ଜଣେ ଏମଏଲଏ ଭାବରେ ଏଇ ଅଞ୍ଚଳର ବହୁତ ରେସ୍ପନ୍ସିବିଲିଟି ମୋ ଉପରେ ଅଛି, ବହୁତ ଦାୟିତ୍ୱ ମୋ ଉପରେ ଅଛି। ମତେ ଏ ଏରିଆର ଉନ୍ନତି ପାଇଁ, ଏ ଏରିଆର ବିକାଶ ପାଇଁ ବାରମ୍ବାର ଦିଲ୍ଲୀ ଯିବାକୁ ପଡ଼େ, ବଡ଼ ବଡ଼ ମିଟିଂ ଆଟେଣ୍ଡ କରିବାକୁ ପଡ଼େ। ତେଣୁ 24 ଘଣ୍ଟା ମୁଁ ଗୋଟେ ଜାଗାରେ ଏମିତି ବସିକି ରହିପାରିବିନି, ମତେ ଅନ୍ୟ କାମ ବି ଦେଖିବାର ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏସବୁ ଭଙ୍ଗା ରୋଜାକୁ ଅଟକେଇବାର କାହାର କାମ? ଏଇ ସହରରେ ଶାନ୍ତି ଆଉ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ରେସ୍ପନ୍ସିବିଲିଟି କିଏ ନେବା ଦରକାର? Police department. ଏଠି ଏତେ ବଡ଼ ବଡ଼ ରେପ୍ୟୁଟେଡ୍ ପୋଲିସ ଅଫିସର ଥାଉ ଥାଉ ଏତେ ବଡ଼ ଗୋଟେ ଲଜ୍ଜାଜନକ ଘଟଣା ଘଟିଲା, ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟ କ'ଣ କଲା? କିଛି ନାହିଁ। ସେଦିନ ରାତିରେ PCR patrolling ଗାଡ଼ି କରୁଥିଲା କ'ଣ? ତାଙ୍କୁ ଏ ବିଷୟରେ କିଛି ଖବର ଦିଆହେଇଥିଲା ନା ନାହିଁ? ଆଉ ପୋଲିସର ଗୋଇନ୍ଦା ବିଭାଗ, ସେମାନେ କ'ଣ ଶୋଇଥିଲେ? ୟା ଭିତରେ ଏତେ ସମୟ ଘଟିଗଲାଣି, ତାପରେ ବି ପୋଲିସ କୌଣସି ଅପରାଧୀକୁ, କୌଣସି କ୍ରିମିନାଲକୁ ଏପର୍ଯ୍ୟନ୍ତ ଆରେଷ୍ଟ କରିଛି କି? ଆପଣମାନଙ୍କୁ ଯଦି ପ୍ରତିବାଦ କରିବାର ଅଛି, ତାହେଲେ ଯାଇ ପୋଲିସ ଡିପାର୍ଟମେଣ୍ଟକୁ କୁହନ୍ତୁ, ପୋଲିସ ଆଗରେ ନାରା ଲଗାନ୍ତୁ, ସେଠି ପ୍ରତିବାଦ କରନ୍ତୁ। ମୁଁ ନିଜେ ଏ ବିଷୟରେ ଲ ମିନିଷ୍ଟରଙ୍କ ସାଙ୍ଗେ କଥା ହେବି। ଆଉ ଯୋଉ ଅଫିସର ମାନେ ଡ୍ୟୁଟିରେ ଖିଲାପ କରିଛନ୍ତି, ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସାମାନ୍ୟ ଅସାମାଜିକ ଗୁଣ୍ଡାକୁ ଯଦି ଜଣେ ଧରି ପାରୁନି, ତାହେଲେ ସେଠି ଚାକିରି କରିକି ଲାଭ କ'ଣ? ତାକୁ ତ ସସ୍ପେଣ୍ଡ କରାଯିବା ଉଚିତ, ଅନ୍ୟ ଜାଗାକୁ ଟ୍ରାନ୍ସଫର କରାଯିବା ଉଚିତ, ଆଉ ଏଇ ଜାଗାକୁ ଦକ୍ଷ ପୋଲିସ ଅଫିସରଙ୍କୁ ଅଣାଯିବା ଉଚିତ। ତେଣୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଯୋଉ ଦୋକାନୀମାନଙ୍କର କ୍ଷତି ହେଇଛି, ସେମାନଙ୍କ ଭରଣା ପାଇଁ ମୁଁ ଏମଏଲଏ ପାଣ୍ଠିରୁ କ୍ଷତିପୂରଣ ଦେବି। ଆଉ ସେ ଅପରାଧୀମାନେ ଧରା ପଡ଼ିଗଲା ପରେ ମୁଁ ନିଜେ ତାଙ୍କୁ କଠୋରରୁ କଠୋର ଶାସ୍ତି ଦେବି। ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଏରିଆର ଏମଏଲଏ ଏ ଭବାନୀ ପାହାଡ଼ ସିଂ ଆପଣମାନଙ୍କ ସାଙ୍ଗରେ, ଜନସାଧାରଣଙ୍କ ସାଙ୍ଗରେ ଥିଲା, ଆଜି ଅଛି ଆଉ ଆଗକୁ ସବୁଦିନ ପାଇଁ ରହିବ।
ଭବାନୀ ପାହାଡ଼ ସିଂ ଜିନ୍ଦାବାଦ! ଭବାନୀ ପାହାଡ଼ ସିଂ ଜିନ୍ଦାବାଦ!
ଦେଖିଲେ ତ ବଂଶ, ସେ ତାଙ୍କର ପଲିଟିକାଲ ଏଜେଣ୍ଡାର ଖେଳ ଖେଳିକି କେମିତି ସିଚୁଏସନକୁ କଣ୍ଟ୍ରୋଲରେ ନେଇ ଆସିଲେ। ମୁଁ ଆଗରୁ ହିଁ କହିଥିଲି, ତାଙ୍କୁ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବା ବହୁତ ଭଲ ଭାବରେ ଜଣା। ବଂଶ, ତମେ ଲେଟ୍ କରନି, ତାଙ୍କୁ ତମେ ଏବେ ସାଙ୍ଗେ ସାଙ୍ଗେ ହିଁ ଆରେଷ୍ଟ କର, ଏବେ ହିଁ ଆରେଷ୍ଟ କର।
ଭବାନୀ ପାହାଡ଼ ସିଂ ଜିନ୍ଦାବାଦ! ଭବାନୀ ପାହାଡ଼ ସିଂ ଜିନ୍ଦାବାଦ! ଭବାନୀ ପାହାଡ଼ ସିଂ ଜିନ୍ଦାବାଦ!
ରୁହନ୍ତୁ Mrs Bhabani Pahad Singh, you are under arrest. ଆପଣଙ୍କୁ ଏବେ ଗିରଫ କରାଯାଉଛି।
ହ୍ୱାଟ୍? ତୁ ମତେ ଆରେଷ୍ଟ କରିବୁ?
ହଁ, ଆପଣଙ୍କୁ ଆରେଷ୍ଟ କରିବି। Constable, arrest her.
Yes ma'am. ହେ ରହ, କ'ଣ କହିଲୁ? ମତେ ଆରେଷ୍ଟ କରିବୁ? ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ ବଂଶ? ଏଠି ମୋ ସାଙ୍ଗେ ଗୋଟେ ଥଟ୍ଟା ଖେଳୁଛୁ ତୁ?
ଆପଣଙ୍କର ଏମିତି ହସିବା ଦ୍ୱାରା ଆଉ କୌଣସି ଲାଭ ହେବନି ଭବାନୀ ଦେବୀ।